ଆଜି ଆମେ ଜୋଗ୍ରାଫିର ଗୋଟେ ଥିଓରି କ୍ଲାସ୍ ଆଲୋଚନା କରିବା। ଏଥିରେ ଆମେ ବିଭିନ୍ନ ପ୍ରକାର ଭୂମି ବିଷୟରେ ଆଲୋଚନା କରିବା। ତାହେଲେ ଚାଲନ୍ତୁ ଆରମ୍ଭ କରିବା। How many types major land forms found in world? ତାହେଲେ ବିଶ୍ୱରେ ପ୍ରମୁଖ କେତେ ପ୍ରକାର ଭୂମି ଅଛି ନା ଚାରି ପ୍ରକାର ଭୂମି ଅଛି। ଦେଖନ୍ତୁ, ଗୋଟେ ହେଲା ମାଉଣ୍ଟେନ୍, ପର୍ବତ ଯେଉଁଟା କହନ୍ତି। ଟୋଟାଲ ବିଶ୍ୱରେ ଯେତିକି କ୍ଷେତ୍ରଫଳ, ପୃଥିବୀର କ୍ଷେତ୍ରଫଳର 12% ଅଞ୍ଚଳ ହେଲା ମାଉଣ୍ଟେନ୍ ଏରିଆ। ସେହିପରି 14% ଏରିଆ ହେଲା ହିଲ୍ ଏରିଆ। ସେହିପରି ପ୍ଲାଟ୍ୟୁ ବା ମାଳଭୂମି ଅଞ୍ଚଳ ହେଲା 33% ଏରିଆ। ପ୍ଲେନ୍ସ, ସମତଳ ଭୂମି ହେଲା 41% ଏରିଆ। ତାହେଲେ ମନେ ରଖିବେ, ବିଶ୍ୱର ସମସ୍ତ ଆୟତନ କ୍ଷେତ୍ରଫଳର ମାଉଣ୍ଟେନ୍ 12% ଏରିଆ କଭର କରୁଛି, ହିଲ୍ 14%, ପ୍ଲାଟୁ 33% ଆଉ ସମତଳ ଭୂମି ବା ପ୍ଲେନ୍ସ 41% ଏରିଆ କଭର କରୁଛି। How many types of major mountain founded? ତାହେଲେ ମୁଖ୍ୟତଃ କେତେ ପ୍ରକାର ପର୍ବତ ଶ୍ରେଣୀ ଦେଖିବାକୁ ମିଳେ? ତାହେଲେ ପର୍ବତ ଶ୍ରେଣୀ ମୁଖ୍ୟତଃ ତିନି ପ୍ରକାର ଦେଖିବାକୁ ମିଳେ। ଗୋଟେ ହେଲା ଫୋଲ୍ଡ ମାଉଣ୍ଟେନ୍, ଆଉ ଗୋଟେ ହେଲା ବ୍ଲକ୍ ମାଉଣ୍ଟେନ୍, ଆଉ ଗୋଟେ ହେଲା ଭୋଲକାନ ମାଉଣ୍ଟେନ୍। ମନେ ରଖିବେ, ଏ ତିନୋଟି ଯାକ ଆମେ ଆଲୋଚନା କରିବା ଗୋଟେ ଗୋଟେ କରିକି। ପ୍ରଥମେ ଆମେ ଆଲୋଚନା କରିବା ଫୋଲ୍ଡ ମାଉଣ୍ଟେନ୍ ବିଷୟରେ। What is the main reason for create fold mountain? ତାହେଲେ ଗୋଟିଏ ଫୋଲ୍ଡ ମାଉଣ୍ଟେନ୍ ଗଠନ ହେବାର ମୁଖ୍ୟ କାରଣ କ'ଣ ନା ଏଣ୍ଡୋଜେନେଟିକ୍ ଫୋର୍ସ। ତାହେଲେ ଗୋଟେ ଏଣ୍ଡୋଜେନେଟିକ୍ ଫୋର୍ସ ଯେଉଁ ରହିଲା, ଆଭ୍ୟନ୍ତରୀଣ ଶକ୍ତି। ତାହେଲେ ପୃଥିବୀର କିଛି ଯେଉଁ ଆଭ୍ୟନ୍ତରୀଣ ଶକ୍ତି କାର୍ଯ୍ୟ କରିଥାଏ, ସେ ଯେଉଁ ଆଭ୍ୟନ୍ତରୀଣ ଶକ୍ତିର ପ୍ରଭାବରେ ଫୋଲ୍ଡ ମାଉଣ୍ଟେନ୍ ଗଠନ ହୋଇଥାଏ। ତାହେଲେ ପୃଥିବୀ ଉପରେ କେତେ ପ୍ରକାର ବଳ କାର୍ଯ୍ୟ କରେ ନା ଦୁଇ ପ୍ରକାର ଶକ୍ତି। ଗୋଟେ ହେଲା ବାହ୍ୟ ଶକ୍ତି, ଆଉ ଗୋଟେ ଆଭ୍ୟନ୍ତରୀଣ ଶକ୍ତି। ମନେ ରଖନ୍ତୁ, ଆଭ୍ୟନ୍ତରୀଣ ଶକ୍ତିର ପ୍ରଭାବରେ ଫୋଲ୍ଡ ମାଉଣ୍ଟେନ୍ କ୍ରିଏଟ୍ ହେଇଥାଏ। ଯେମିତିକି ଆଭ୍ୟନ୍ତରୀଣ ଶକ୍ତି ହେଲା, ଗୋଟେ ହେଲା ଆର୍ଥକ୍ୱେକ୍, ଗୋଟେ ହେଲା ଲ୍ୟାଣ୍ଡସ୍ଲାଇଡ୍। ଏଗୁଡ଼ିକ ସବୁ କ'ଣ କରନ୍ତି ନା ଏଣ୍ଡୋଜେନେଟିକ୍ ଫୋର୍ସ ବା ଆଭ୍ୟନ୍ତରୀଣ ଶକ୍ତି କୁହାଯାଏ। ତାହେଲେ ଦେଖନ୍ତୁ, ଫୋଲ୍ଡ ମାଉଣ୍ଟେନ୍ କିପରି ଭାବରେ ଗଠନ ହୋଇଛି। ଦେଖନ୍ତୁ, ଏମିତି ଗୋଟେ ପ୍ଲେଟ୍ ଥିଲା ସମୁଦ୍ର, ଏଇ ଯେଉଁ ସମୁଦ୍ର ଭିତରେ, ଆଉ ଗୋଟେ ପ୍ଲେଟ୍ ଆଡ଼ୁ ଆସିଥିବ। ଯଦି ଦୁଇଟା ପ୍ଲେଟ୍ ଏମିତି କ'ଣ ନା ପାଖାପାଖି ହେଇଯାଏ, ଗୋଟେ ପ୍ଲେଟ୍ ଏମିତି ତଳେ ପଶିଗଲା, ଆଉ ଗୋଟେ ପ୍ଲେଟ୍ ଏମିତି ଉପରକୁ ଉଠିଗଲା। ତେଣୁ ଏମିତି ଉଠିବା ଦ୍ୱାରା ଫୋଲ୍ଡ ମାଉଣ୍ଟେନ୍ କ୍ରିଏଟ୍ ହେଲା। ତାହେଲେ ମନେ ରଖିବେ, ଏମିତି ସବୁ ଫୋଲ୍ଡ ମାଉଣ୍ଟେନ୍ କ୍ରିଏଟ୍ ହୋଇଥାଏ। Which is known as youngest fold mountain of world? ତାହେଲେ ବିଶ୍ୱର ସବୁଠାରୁ ୟଙ୍ଗେଷ୍ଟ ବା ସବୁଠାରୁ ଯୁବକ ଫୋଲ୍ଡ ମାଉଣ୍ଟେନ୍ କାହାକୁ କୁହାଯାଏ ନା ହିମାଳୟ। ତାହେଲେ ମନେ ରଖନ୍ତୁ, ହିମାଳୟ ପର୍ବତ ହେଉଛି ବିଶ୍ୱର ସବୁଠାରୁ ୟଙ୍ଗେଷ୍ଟ ଫୋଲ୍ଡ ମାଉଣ୍ଟେନ୍। ସେହିପରି ଅନ୍ୟ ଫୋଲ୍ଡ ମାଉଣ୍ଟେନ୍ ସବୁ କିଏ ହେଲେ? ଯେମିତି ଗୋଟେ ହେଲା ଆଣ୍ଡିଜ୍ ପର୍ବତମାଳା, ଗୋଟେ ହେଲା ରକିଜ୍ ପର୍ବତମାଳା, ଆଉ ଗୋଟେ ହେଲା ଆଲ୍ପସ୍ ପର୍ବତମାଳା। ଏଗୁଡ଼ିକ ସବୁ ହେଲା ଫୋଲ୍ଡ ମାଉଣ୍ଟେନ୍। ହିମାଳୟ, ଆଣ୍ଡିଜ୍, ରକିଜ୍, ଆଲ୍ପସ୍ ଏଗୁଡ଼ା ସବୁ ହେଲା ଫୋଲ୍ଡ ମାଉଣ୍ଟେନ୍। ସେହିପରି ଓଲ୍ଡ ଫୋଲ୍ଡ ମାଉଣ୍ଟେନ୍ ଆରାବଳି, ଆପ୍ଲାସିଆନ୍, ପେନିନ୍ସ ଏଗୁଡ଼ିକ ସବୁ ହେଲା ଓଲ୍ଡ ଫୋଲ୍ଡ ମାଉଣ୍ଟେନ୍ସ ବା ପୁରୁଣା ଫୋଲ୍ଡ ମାଉଣ୍ଟେନ୍। କିନ୍ତୁ ଏଗୁଡ଼ିକ ସବୁ ହେଲା ନୂଆ ଫୋଲ୍ଡ ମାଉଣ୍ଟେନ୍ସ, ମନେ ରଖିବେ। How block mountain created? ତାହେଲେ ବ୍ଲକ୍ ମାଉଣ୍ଟେନ୍ କିପରି ସୃଷ୍ଟି ହୋଇଥାଏ ନା ଟେକ୍ଟୋନିକ୍ ଆକ୍ଟିଭିଟିସ୍। ତାହେଲେ ଫୋଲ୍ଡ ମାଉଣ୍ଟେନ୍ରେ ଜାଣିଲେ, ଆମେ ଜାଣିଲେ ଆଭ୍ୟନ୍ତରୀଣ ଶକ୍ତି ବଳରେ ପୃଥିବୀ ପୃଷ୍ଠର କୌଣସି ଅଂଶ ଯଦି ଏମିତି ଆଭ୍ୟନ୍ତରୀଣରୁ ଏମିତି ଉଠିଥାଏ, ତାହେଲେ ସେଇଟାକୁ ଫୋଲ୍ଡ ମାଉଣ୍ଟେନ୍ କୁହାଯାଏ। କିନ୍ତୁ ବ୍ଲକ୍ ମାଉଣ୍ଟେନ୍ କ'ଣ? ଦେଖନ୍ତୁ, ଏମିତି ଦୁଇଟା ସମାନ ଥିଲା, କୌଣସି କାରଣରୁ ଗୋଟେ ଅଂଶ ଏମିତି ତଳକୁ ଖସିଗଲା। ଖସିଗଲା ଯୋଗୁଁ ଏମିତି ଗୋଟେ ବ୍ଲକ୍ ହେଇଗଲା। ତାହେଲେ ଏଇଠି କ'ଣ ନା ମାଉଣ୍ଟେନ୍ ସୃଷ୍ଟି ହେଇଗଲା। ଏଇଟା କୁହାଯିବ ବ୍ଲକ୍ ମାଉଣ୍ଟେନ୍ସ। ତାହେଲେ ଯଦି ପୃଥିବୀ ପୃଷ୍ଠରେ କୌଣସି ଆଭ୍ୟନ୍ତରୀଣ ଶକ୍ତି ହେଉ ବା ବାହ୍ୟ ଶକ୍ତି ପ୍ରଭାବରୁ କ'ଣ କରେ ନା ପୃଥିବୀ ସମାନ ଥିବ, ଗୋଟେ ଅଂଶ ଧସେଇକି ତଳକୁ ଖସିଯାଏ, ଆଉ ଗୋଟେ ଅଂଶ ଉଠିଯାଏ, ତାହେଲେ ତାକୁ କୁହାଯାଏ ବ୍ଲକ୍ ମାଉଣ୍ଟେନ୍ସ। ତାହେଲେ ବ୍ଲକ୍ ମାଉଣ୍ଟେନ୍ର ଏକ୍ଜାମ୍ପଲ୍ ଦେଖନ୍ତୁ, ଗୋଟେ ହେଲା ବିନ୍ଧ୍ୟ ପର୍ବତମାଳା, ଆଉ ଗୋଟେ ସାତପୁରା ପର୍ବତମାଳା, ଆଉ ଗୋଟେ ଭୋଗିସ୍ ପର୍ବତମାଳା। ଏଗୁଡ଼ିକ ସବୁ ହେଲା ବ୍ଲକ୍ ମାଉଣ୍ଟେନ୍ର ଉଦାହରଣ। ସେହିପରି How volcano mountain created? ତାହେଲେ କିପରି ଭାବରେ ଆଗ୍ନେୟ ପାହାଡ଼ ସବୁ ସୃଷ୍ଟି ହୋଇଥାଏ ନା ଆଗ୍ନେୟ ପାହାଡ଼ ଆପଣ ଜାଣିଛନ୍ତି, ମାଟି ତଳୁ ଯେତେବେଳେ ଲାଭା ବାହାରେ, ଲାଭା ବାହାରିକି ବହୁତ ଉଞ୍ଚ ଗଦା ହୋଇକି ସେ ଯେଉଁ ପାହାଡ଼ ସୃଷ୍ଟି ହୋଇଥାଏ, ତାକୁ କହନ୍ତି ଭୋଲକାନ ମାଉଣ୍ଟେନ୍ ବା ଆଗ୍ନେୟ ପର୍ବତ। ତାହେଲେ ଏଇ ଯେଉଁ ଆଗ୍ନେୟ ପର୍ବତ ସୃଷ୍ଟି ହୋଇଥାଏ, ଆଗ୍ନେୟ ପର୍ବତ ସୃଷ୍ଟିର ମୁଖ୍ୟ କାରଣ ହେଉଛି ଆକୁମୁଲେସନ୍ ଅଫ୍ ଭୋଲକାନିକ୍ ମିନେରାଲ୍ସ। ତାହେଲେ ଦେଖନ୍ତୁ, ଏ ଯେଉଁ ଭୋଲକାନିକ୍ ମିନେରାଲ୍ ରହିଲା ବା ଯେଉଁଟା ଲାଭା କହନ୍ତି, ଲାଭା ମାଟି ଭିତରେ ଏମିତି ଆସିଲା, ଆସିକି ଉପରେ ଏମିତି ଗଦା ହେଇକି, ଗଦା ହେଇ ହେଇ ଗୋଟେ ପାହାଡ଼ ସୃଷ୍ଟି ହେଇଯାଏ। ତାହେଲେ ଏଇ ପାହାଡ଼କୁ କହନ୍ତି ଆମର ଭୋଲକାନ ମାଉଣ୍ଟେନ୍। ତାହେଲେ ଭୋଲକାନ ମାଉଣ୍ଟେନ୍ର ଏକ୍ଜାମ୍ପଲ୍ ଦେଖନ୍ତୁ, ଗୋଟେ ହେଲା ମାଉଣ୍ଟ ଫୁଜି, ଜାପାନରେ ଅବସ୍ଥିତ। ମାଉଣ୍ଟ ଫୁଜି ଗୋଟେ ଭୋଲକାନ ମାଉଣ୍ଟେନ୍। ତାହେଲେ ମନେ ରଖିବେ, ଏକ୍ଜାମରେ ପଚାରି ଦେଉଛି, ମାଉଣ୍ଟ ଫୁଜି କେଉଁ ଦେଶରେ ଅଛି ନା ଜାପାନରେ। ସେହିପରି କୋଟୋପ୍ୟାକ୍ସି ଆଣ୍ଡିଜ୍ ପର୍ବତମାଳାରେ ଅଛି କୋଟୋପ୍ୟାକ୍ସି। ସେହିପରି ଭେସୁଭିୟସ୍, ଇଟନା, ଏଗୁଡ଼ା ଇଟାଲୀରେ ଦୁଇଟି ହେଲା ଭୋଲକାନ ମାଉଣ୍ଟେନ୍। ମାୟାନ ଫିଲିପାଇନ୍ସ ଅବସ୍ଥିତ ଗୋଟେ ଭୋଲକାନ ମାଉଣ୍ଟେନ୍। ତାହେଲେ ବିଶ୍ୱର ପ୍ରମୁଖ ମାଉଣ୍ଟେନ୍ ରେଞ୍ଜ ଦେଖନ୍ତୁ, ଏକ୍ଜାମ୍ ପାଇଁ ଏଇଟା most important, major mountain ranges। ତାହେଲେ ବିଶ୍ୱର ପ୍ରମୁଖ ପର୍ବତ ଶ୍ରେଣୀ ଦେଖନ୍ତୁ, ଗୋଟେ ହେଲା ଆପଣ ଦେଖିବେ ଆଣ୍ଡିଜ୍ ପର୍ବତମାଳା। ଆଣ୍ଡିଜ୍ ପର୍ବତମାଳାଟା ସାଉଥ ଆମେରିକାରେ ଅବସ୍ଥିତ, ଦକ୍ଷିଣ ଆମେରିକାରେ ଅବସ୍ଥିତ। ଆଣ୍ଡିଜ୍ ପର୍ବତମାଳାର ଲେନ୍ଥ ହେଉଛି 7200 କିଲୋମିଟର। ତାହେଲେ ବିଶ୍ୱର ସବୁଠାରୁ ଲଙ୍ଗେଷ୍ଟ ମାଉଣ୍ଟେନ୍ ରେଞ୍ଜ କେଉଁଟା ନା ଆଣ୍ଡିଜ୍ ପର୍ବତମାଳା। ମନେ ରଖନ୍ତୁ, ବିଶ୍ୱର ସବୁଠାରୁ ଲଙ୍ଗେଷ୍ଟ ମାଉଣ୍ଟେନ୍ ରେଞ୍ଜ ହେଲା ଆଣ୍ଡିଜ୍ ପର୍ବତମାଳା, ଯେଉଁଟାକି ସାଉଥ ଆମେରିକା ବା ଦକ୍ଷିଣ ଆମେରିକାରେ ଅବସ୍ଥିତ ଏବଂ ଏହାର ଲମ୍ବ ହେଉଛି 7200 କିଲୋମିଟର। ସେହିପରି ହିମାଳୟ, କାରାକୋରମ ଏବଂ ହିନ୍ଦୁକୋଷ, ଏ ତିନୋଟି ସାଉଥ ସେଣ୍ଟ୍ରାଲ ଏସିଆ। ତାହେଲେ ସାଉଥ ଦକ୍ଷିଣ ମଧ୍ୟ ଏସିଆରେ ଅବସ୍ଥିତ ହିମାଳୟ, କାରାକୋରମ ଏବଂ ହିନ୍ଦୁକୋଷ, ଏ ତିନୋଟି ମାଉଣ୍ଟେନ୍ ରେଞ୍ଜ ମନେ ରଖିବେ। ଏହାର ଲମ୍ବ ହେଉଛି 5000 କିଲୋମିଟର। ସେହିପରି ଆଉ ଗୋଟେ ମନେ ରଖନ୍ତୁ, ରକିଜ୍। ରକିଜ୍ ପର୍ବତମାଳାଟା କେଉଁଠି ନା ନର୍ଥ ଆମେରିକା ଅବସ୍ଥିତ, ଉତ୍ତର ଆମେରିକାରେ ଅବସ୍ଥିତ ରକିଜ୍ ପର୍ବତ ଶ୍ରେଣୀ, ଯେଉଁଟାକି 4800 କିଲୋମିଟର ଏହାର ଲମ୍ବା। ସେହିପରି ମନେ ରଖିବେ, ଆଣ୍ଡିଜ୍ ପର୍ବତମାଳା ହେଲା ଦକ୍ଷିଣ ଆମେରିକା, ଏହାର ଲମ୍ବା ହେଲା 7200 କିଲୋମିଟର। ସେହିପରି ହିମାଳୟ ମାଉଣ୍ଟେନ୍ ରେଞ୍ଜ ହେଲେ ଏସିଆ ମହାଦେଶରେ ଅବସ୍ଥିତ, ଯାହାର ଲମ୍ବ ହେଲା 5000 କିଲୋମିଟର। ସେହିପରି ରକିଜ୍ ପର୍ବତମାଳା ଉତ୍ତର ଆମେରିକାରେ ଅବସ୍ଥିତ, ଯାହାର ଲମ୍ବ ହେଉଛି 4800 କିଲୋମିଟର। ସେହିପରି ଗ୍ରେଟ୍ ଡିଭାଇଡ଼ିଂ ରେଞ୍ଜ, ତାହେଲେ ଗ୍ରେଟ୍ ଡିଭାଇଡ଼ିଂ ରେଞ୍ଜଟା ଇଷ୍ଟ ଅଷ୍ଟ୍ରେଲିଆ, ଅଷ୍ଟ୍ରେଲିଆ ମହାଦେଶରେ ଅବସ୍ଥିତ ଗ୍ରେଟ୍ ଡିଭାଇଡ଼ିଂ ରେଞ୍ଜ ପର୍ବତମାଳା, ଯାହାର ଲମ୍ବ ହେଉଛି 3600 କିଲୋମିଟର। ସେହିପରି ଆଟଲାସ୍ ପର୍ବତମାଳା ଦେଖନ୍ତୁ, ଆଟଲାସ୍ ପର୍ବତମାଳା ଆଫ୍ରିକାରେ ଅବସ୍ଥିତ। ଆଫ୍ରିକାରେ ଆଟଲାସ୍ ପର୍ବତମାଳା ଅବସ୍ଥିତ, ଯାହାର ଦୈର୍ଘ୍ୟ ହେଉଛି, ଲମ୍ବ ହେଉଛି 1930 କିଲୋମିଟର। ତାହେଲେ ମନେ ରଖିବେ, କେଉଁଟା କେଉଁ ମହାଦେଶରେ ଅଛି ମନେ ରଖନ୍ତୁ, ଏକ୍ଜାମରେ ପଚାରୁଛି। ତାହେଲେ ଆଟଲାସଟା କେଉଁ ମହାଦେଶ? ଆଫ୍ରିକା ମହାଦେଶ, ମନେ ରଖିବେ। ସେହିପରି କାଉକସସ୍ଟା ୟୁରୋପ ମହାଦେଶରେ ଅବସ୍ଥିତ, ଯାହାର ଲମ୍ବ ହେଉଛି 1200 କିଲୋମିଟର। ସେହିପରି ଆଲାସ୍କା ପର୍ବତ ଶ୍ରେଣୀ ହେଲା ଆମେରିକାରେ ଅବସ୍ଥିତ, ଯାହାର ଦୈର୍ଘ୍ୟ ହେଲା, ଲମ୍ବ ହେଲା 1130 କିଲୋମିଟର। ସେହିପରି ଆଲପାସ୍ ପର୍ବତ ଶ୍ରେଣୀ, ଯେଉଁଟାକି ୟୁରୋପ ମହାଦେଶରେ ଅବସ୍ଥିତ, ଯାହାର ଲମ୍ବ ହେଉଛି 1050 କିଲୋମିଟର। ତାହେଲେ ପୃଥିବୀର ପ୍ରମୁଖ ମାଉଣ୍ଟେନ୍ ରେଞ୍ଜ ବିଷୟରେ ଆମେ ଆଲୋଚନା କଲେ। Which is oldest fold mountain range of world? ତାହେଲେ ବିଶ୍ୱର ସବୁଠାରୁ ପୁରୁଣା ମାଉଣ୍ଟେନ୍ ରେଞ୍ଜ କେଉଁଟା ନା ଆରାବଳି ମାଉଣ୍ଟେନ୍ ରେଞ୍ଜ। ତାହେଲେ ଯେଉଁ ରାଜସ୍ଥାନରେ ଅବସ୍ଥିତ ଆରାବଳି ମାଉଣ୍ଟେନ୍ ରେଞ୍ଜ ହେଉଛି ବିଶ୍ୱର ସବୁଠାରୁ ଓଲ୍ଡେଷ୍ଟ ଫୋଲ୍ଡ ମାଉଣ୍ଟେନ୍। ତାହେଲେ ଓଲ୍ଡେଷ୍ଟ ଫୋଲ୍ଡ ମାଉଣ୍ଟେନ୍ କେଉଁଟା ନା ଆରାବଳି ପର୍ବତମାଳା, ମନେ ରଖିବେ। ତାହେଲେ highest peak of Aravalli mountain, ତାହେଲେ ଆରାବଳି ପର୍ବତମାଳାର ଉଚ୍ଚତମ ଶୃଙ୍ଗ କେଉଁଟା ନା ଗୁରୁ ଶିଖର, ମନେ ରଖିବେ। Which land is called plateau? ତାହେଲେ କେଉଁ ଭୂମିକୁ ମାଳଭୂମି କୁହାଯାଏ ନା ଟେବୁଲାର ଅପଲ୍ୟାଣ୍ଡ। ତାହେଲେ ଯେଉଁ ଭୂମିଟା ଟେବୁଲ ଭଳିଆ ଏମିତି ପୃଥିବୀର ସମତଳ ଭୂମି ଉପରକୁ ଟେବୁଲ ଭଳିଆ ଏମିତି ଉଠିକି ରହିଥାଏ, ତାକୁ ମାଳଭୂମି କୁହନ୍ତି ବା ଟେବୁଲ ଲ୍ୟାଣ୍ଡ କୁହନ୍ତି। ତାହେଲେ ଏହାର ଉଚ୍ଚତା 500 ଫୁଟ ଉଞ୍ଚା ହୋଇଥାଏ। ତାହେଲେ ସମତଳ ଭୂମି ଠାରୁ 500 ଫୁଟ ଉଞ୍ଚା ହୋଇଥାଏ ମାଳଭୂମି ବା ଟେବୁଲ ଲ୍ୟାଣ୍ଡ, ମନେ ରଖିବେ। ସେହିପରି which plateau is highest plateau of world? ତାହେଲେ ବିଶ୍ୱର ସବୁଠାରୁ ଉଞ୍ଚା ପ୍ଲାଟୁ କେଉଁଟା ନା ଟାଇବେଟିଆନ୍ ପ୍ଲାଟୁ। ତାହେଲେ ଟାଇବେଟିଆନ୍ ବା ଟାଇବେଟରେ ଅବସ୍ଥିତ ଯେଉଁ ମାଳଭୂମି ରହିଲା, ବିଶ୍ୱର ସବୁଠାରୁ ଉଚ୍ଚା ମାଳଭୂମି, ଯାହାର ଉଚ୍ଚତା ହେଉଛି 5000 ମିଟର ଉଞ୍ଚାରେ ଅବସ୍ଥିତ। ତାହେଲେ ଦେଖନ୍ତୁ, ବିଶ୍ୱର ପ୍ରମୁଖ ପ୍ଲାଟୁ ବିଷୟରେ ଏକ୍ଜାମରେ ଆସୁଛି। ଦେଖନ୍ତୁ, ଟାଇବେଟିଆନ୍ ପ୍ଲାଟୁ ଯେଉଁଟା ହିମାଳୟ ଏବଂ କୁନଲୁନ୍ସ ମାଉଣ୍ଟେନ୍ ମଧ୍ୟରେ ଅବସ୍ଥିତ। ଟାଇବେଟିଆନ୍ ପ୍ଲାଟୁ ଯେଉଁଟା ବିଶ୍ୱର ସବୁଠାରୁ ଉଞ୍ଚା ସ୍ଥାନ, 5000 ମିଟର ଉଞ୍ଚା। ଆକୁ ପୃଥିବୀର ଛାତ ମଧ୍ୟ କୁହାଯାଏ। ଟାଇବେଟିଆନ୍ ପ୍ଲାଟୁ କ'ଣ ନା ରୁଫ୍ ଅଫ୍ ୱାର୍ଲଡ ମଧ୍ୟ କୁହାଯାଏ, ପୃଥିବୀର ଛାତ, ମନେ ରଖିବେ। ସେହିପରି ଡେକାନ ପ୍ଲାଟୁ ସାଉଥର୍ନ ଇଣ୍ଡିଆ, ଦକ୍ଷିଣ ଭାରତରେ ଅବସ୍ଥିତ ଡେକାନ plateau. Arabian plateau South West Asia, ଏସିଆର ଦକ୍ଷିଣ ପଶ୍ଚିମରେ ଅବସ୍ଥିତ ଆରବିଆନ୍ ପ୍ଲାଟୁ ଅଛି। ସେହିପରି ପ୍ଲାଟୁ ବ୍ରାଜିଲ, ବ୍ରାଜିଲରେ ଅବସ୍ଥିତ, ଆମେରିକାରେ ଅବସ୍ଥିତ ପ୍ଲାଟୋ ବ୍ରାଜିଲ ଅବସ୍ଥିତ। ସେହିପରି ପ୍ଲାଟୋ ଅଫ୍ ମେକ୍ସିକୋ, ମେକ୍ସିକୋ ମରୁଭୂମି ମାଳ, ସରି, ମେକ୍ସିକୋ ମାଳଭୂମି ମେକ୍ସିକୋ ଦେଶରେ ଅବସ୍ଥିତ। ସେହିପରି ପ୍ଲାଟୋ ଅଫ୍ କୋଲମ୍ବିଆ, କୋଲମ୍ବିଆ ମାଳଭୂମି ଆମେରିକାରେ ଅବସ୍ଥିତ କୋଲମ୍ବିଆ ମାଳଭୂମି। ପ୍ଲାଟୋ ଅଫ୍ ମାଡାଗାସ୍କର, ମାଡାଗାସ୍କର ଦେଶରେ ଅବସ୍ଥିତ ମାଡାଗାସ୍କର ମାଳଭୂମି। ସେହିପରି ପ୍ଲାଟୋ ଅଫ୍ ଆଲାସ୍କା, ଆଲାସ୍କା ମାଳଭୂମି ଯେଉଁଟା ଆମେରିକାରେ ଅବସ୍ଥିତ। ପ୍ଲାଟୋ ଅଫ୍ ବୋଲିଭିଆ, ବୋଲିଭିଆ ମାଳଭୂମି ଯେଉଁଟାକି ଆଣ୍ଡିଜ୍ ମାଉଣ୍ଟେନ୍ ପର୍ବତମାଳା ପାଖରେ ଅବସ୍ଥିତ ବୋଲିଭିଆ ମାଉଣ୍ଟେନ୍ ମାଳଭୂମି, ଏଟା ମନେ ରଖିବେ। ସେହିପରି Great Basin Plateau, Great Basin ପ୍ଲାଟୁଟା କେଉଁଠି ନା ସାଉଥ କୋଲମ୍ବିଆରେ ଅବସ୍ଥିତ। ସେହିପରି କୋଲୋରାଡୋ ପ୍ଲାଟ୍ୟୁ, କୋଲୋରାଡୋ ପ୍ଲାଟ୍ୟୁ ଯେଉଁଟାକି south of Great Basin Plateau, ଆମେରିକାରେ ଅବସ୍ଥିତ କୋଲୋରାଡୋ ପ୍ଲାଟୁ। ତାହେଲେ ଏଗୁଡ଼ିକ ଥିଲା ପୃଥିବୀର ପ୍ରମୁଖ ମାଳଭୂମି ଅଞ୍ଚଳ। ତାହେଲେ ଏଗୁଡ଼ିକ ସବୁ ମନେ ରଖିବେ। ଏହାର PDF ପାଇଁ ଆମ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଦିଆହେଇଛି ଡିସ୍କ୍ରିପ୍ସନ୍ ବକ୍ସରେ, ଜଏନ୍ କରିନିଅନ୍ତୁ। ଏହାର PDF ଆପଣମାନଙ୍କୁ ମିଳିଯିବ। Thanks for watching, take care, bye bye.